ଓଡ଼ିଶା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ଅଗଷ୍ଟ 15 ତାରିଖରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଅହିଂସା ରଥ ପରିକ୍ରମା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ଓଡ଼ିଶାର କୋଣ ଅନୁକୋଣ 30 ଜିଲ୍ଲାକୁ ପରିକ୍ରମା କରିଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଞ୍ଚଳରେ ଏହି ରଥ ପହଞ୍ଚିଛି। ଲୋକଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ଏହାର ମୂଳ ଲକ୍ଷ୍ୟ ରହିଥିବା ବେଳେ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସା ରଥ ଆଜି ନରଣପୁର ଦେଇ ଆସି ଘଟଗାଁ ବ୍ଲକର ବସନ୍ତପୁରରେ ପହଞ୍ଚିବା ପରେ ପଣ୍ଡାପଡ଼ା ଅମ୍ବିକା ଉଚ୍ଚ ବିଦ୍ୟାଳୟଠାରେ ଅହିଂସା ସଚେତନତାର କାର୍ଯ୍ୟକ୍ରମ ପ୍ରଦର୍ଶନ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଚେତନତା ସଭା ଅନୁଷ୍ଠିତ ହୋଇଛି। ପରେ ରଥ ପହଞ୍ଚିଥିଲା ଢେଙ୍କିକୋଟରେ। ଅପରାହ୍ନ 3 ଘଟିକାରେ ଢେଙ୍କିକୋଟ ବାଳିକା ବିଦ୍ୟାଳୟଠାରେ ଢେଙ୍କିକୋଟ ସରପଞ୍ଚ ଖଇର ନାୟକ ଓ ବୁଦ୍ଧିଜୀବୀ ବୃନ୍ଦ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଶେଷରେ ଅପରାହ୍ନ 5 ଘଟିକାରେ ଘଟଗାଁ ପାଲା ମଣ୍ଡପଠାରେ ପହଞ୍ଚିବା ପରେ ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ଏହାକୁ ଲୋକନୃତ୍ୟ ଓ ସଂକୀର୍ତ୍ତନ ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଛି। ଅହିଂସା ନୀତିକୁ ହୃଦୟଙ୍ଗମ କରି ସ୍ୱତଃପ୍ରବୃତ୍ତି ଭାବେ ଶହ ଶହ ଘଟଗାଁବାସୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଘଟଗାଁ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ, ଘଟଗାଁ ତହସିଲଦାର ଜନକ କୁମାର ନାୟକଙ୍କ ସଭାପତିତ୍ୱରେ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଉପରଡିହା ସରପଞ୍ଚ ରିମାଲତା ନାୟକ, ମୁକୁନ୍ଦପୁର ପାଟଣା ସଭ୍ୟା ସୁବାସିନୀ ନାୟକ, ଉପରଡିହା ସମିତି ସଭ୍ୟ ପାର୍ବତୀ ବାର୍ଲା, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ସମସ୍ତ ଭାରତୀୟ ନାଗରିକ।
ଧନଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦେବଗଡ଼।
ଟିକେ ସାଇଡ୍ ଦେଇଦେବେ। ଆସ ଆସ, ଟିକେ ସାଇଡ୍ ଦେଇଦେବେ।
ଆଜି ଆମେ ସାରା ଭାରତ ବର୍ଷରେ ଦେଖୁଛେ।
କେନ୍ଦୁଝର ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।